ସାଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସମୟ ହେଲାଣି ରାତି 10:30। ଆପଣମାନେ ଭାବୁଥିବେ 10:30 ରାତିରେ କ'ଣ ବ୍ଲଗ୍ ଷ୍ଟାର୍ଟ କଲା? ଦିନ ଯାକ ତ ବ୍ଲଗ୍ ଆନି। ଦିନରେ ପଖାଳ ହେଇଯାଇଥିଲା, ପଖାଳ ମାଛ ଭଜା ସେମାନଙ୍କର, ଆଉ ମୋର ହେଇଥିଲା ଆଳୁ ପୋଟଳ ତରକାରୀ, ଯେଉଁଟାକି ମୁଁ ଏବେ ବି ରଖିଥିଲି ଖାଉଛି। ଆଉ ସେମାନଙ୍କର ହେଇଥିଲା ମାଛ ଭଜା ପଖାଳ, ଆଉ ମୋର ଆଳୁ ପୋଟଳ ତରକାରୀ ହେଇଥିଲା, ମୁଁ ଏବେକୁ ଟିକେ ରଖିଦେଇଛି। ଆଉ ରାତିରେ ଟିକେ ପଲଉ କରିଥିଲେ, ସେ ପଲଉଟାକୁ ମୁଁ ଏବେ ଆଣିଛି ଟିକେ ଖାଇବା ପାଇଁ। ଯଦି ପଲଉ ମୋତେ ଭଲ ନ ଲାଗିବ, ମୁଁ ପ୍ଲେନ୍ ରାଇସ୍ ଖାଇବି। ତ ଯାଉଛି ତା ସହିତ ଆମ୍ବ ଆଉ ପିଆଜ, ଲଙ୍କା, ଲୁଣ, ୟାକୁ ମୋର ଆଜିର ଡିନର ଚିଲିଆ ସାଙ୍ଗରେ।
ମୁଁ ଏତିଟା ଖାଇଦେଉଛି ଆମ୍ବ।
ହଁ, ମୁଁ ଏତେ ରଖିଛି, ନୁନ୍ ଠିକ୍ ଅଛି ଆମ୍ବ। ଆଉ ସାବିତ୍ରୀ ପାଇଁକି କ'ଣ ସବୁ ପ୍ରିପେୟାର କଲଣି? ଅଲରେଡ଼ି ସମସ୍ତେ ପ୍ରିପେୟାର ହେଇଯିବେଣି। ଆଉ କାହିଁକିନା ଶାଢ଼ୀ, କାରଣ କାଲି ଗୋଟିଏ ଦିନ ମଝିରେ, କାଲି ଗୁରୁବାର, ସିଲେଇ ହେରିକା କିଛି ହେବନି। ସମସ୍ତେ ଯାହାର ଶାଢ଼ୀ ସବୁ ଦେଇଥିବେ ତାର ବ୍ଲାଉଜ୍ ଫ୍ଲାଉଜ୍ ସବୁ ବନେଇ ସାରିବେଣି। ଆମେ ବି ବନେଇ ଦେଇଛୁ, ଆମର ବି ସବୁ ସାବିତ୍ରୀ ପାଇଁ ପୁରା କମ୍ପ୍ଲିଟ୍।
ଘରେ ମୋର ଆଉ ମୋ ପିଲାଙ୍କର ମୁଁ କେମିତି ପାଦ ସଫା ରଖେ ଆଉ ଘରୋଇ ସାମଗ୍ରୀରେ ସେଇଟା, ଆଉ ଘରେ ଯେତିକି ସାମଗ୍ରୀ ଅଛି ସେଇଥିରେ ହିଁ ମୁଁ ମୋର ପାଦ ଯେତିକି ମାନେ ସଫା କରିବା କଥା ମୁଁ ସେତିକି କରେ। ଆଉ ମୁଁ ପ୍ରାୟ 2 ମାସ 3 ମାସରେ ଥରେ ଲେଖା ମୋ ପାଦ ସଫା କରେ। ମାନେ ସେଇ ଭିଡ଼ିଓଟା ମୁଁ ସବୁବେଳେ ଭାବେ ଆପଣମାନଙ୍କ ସହିତ ସେୟାର କରିବି କରିବି ବୋଲି କରିପାରେନି। ତ ଆଜି ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ହିଁ ସେୟାର କରୁଛି। ତ ଏମିତି କଲେ କ'ଣ କି ଆପଣଙ୍କର ପାଦ ବି ଫାଟିବନି ଆଉ ଭଲ ରହିବ।
ମାନେ ଏମିତି ମୋର କିଛି ମାନେ ବହୁତ କିଛି ସାମଗ୍ରୀ, ହାତ କିଛି ନାହିଁ। ହାତ ଆମେ ବାସନ ମାଜି ମାଜି ସଫା ହେଇଯାଉଛି କି କଚାକଚି କରି ସଫା ହେଇଯାଉଛି। ପାଦ ଦୁଇଟା ଆମେ କେମିତି ସଫା କରୁଛେ, ଯେମିତି ଆଗକୁ ଶୀତ ଦିନ କି ଆଜିକାଲି ତ ସମସ୍ତଙ୍କର ମାନେ ପ୍ରାୟ ଶୀତ ଦିନ, ଖରାଦିନ, ବର୍ଷା ଦିନ ସବୁ ଫାଟୁଛି। ମୋର ସେସବୁ କିଛି ନାହିଁ। ଏବେ ପଲଉଟା ଚାଖିଆ କେମିତି ହେଇଛି। ବଢ଼ିଆ ହେଇଛି, ପୁରା ଟେଷ୍ଟି। ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ଆପଣମାନଙ୍କ ସହିତ ଯେଉଁ ପେଡିକ୍ୟୁର କରିଛି ଆଜି ସନ୍ଧ୍ୟାବେଳେ, ସେଇଟା ମୁଁ ସେୟାର କରୁଛି, ଚାଲନ୍ତୁ ଦେଖିବା।
ଘରେ ଆମକୁ ପାଦ ସଫା ରଖିବାକୁ ହେଲେ କେବଳ ଆମକୁ ଘରୋଇ ସାମଗ୍ରୀ ଦରକାର। ମୁଁ କିଛି ବାହାର ଜିନିଷ ୟୁଜ୍ କରେନି। ଏଠି ଭିନେଗାର ଦେଖିଲେ, ମୁଁ ଗୋଟେ ଭିନେଗାର ନେଇଛି ଆଉ ଫାଳେ ଲେମ୍ବୁ ନେଇଛି, ଜଷ୍ଟ ମାନେ ଯେଉଁ ଦାନ୍ତ ଘଷା ବ୍ରସ୍ ଆଉ ଗୋଟେ ପାଦ ସଫା ବ୍ରସ୍ ନେଇଛି, ଆଉ ବୋରୋପ୍ଲସ୍ କି ବୋରୋଲିନ୍ କ'ଣ ଥିବ ସେଇଟା ନେଇଛି। ଆଉ ଏଇଟା ମୋର। ଆମେ ଏଠି କିଛି ଉଷୁମ ପାଣି ନେଇଛେ। ଉଷୁମ ପାଣିରେ ଆମେ ଏବେ କ'ଣ କ'ଣ ପକାଇବା ନା, ଉଷୁମ ପାଣିରେ ଆମେ କିଛି ଭିନେଗାର ଦେବା, ତାପରେ ଲେମ୍ବୁ ଆଉ ଯେଉଁ କ୍ଲିନିକ୍ ପ୍ଲସ୍ ସାମ୍ପୋ ନେଇଥିବେ ସେଥିରୁ ଗୋଟେ ପ୍ୟାକେଟ୍ ୟା 2 ପ୍ୟାକେଟ୍ ପକାଇ ନେବେ ଆଉ ତାକୁ ଭଲସେ ଫେଣ୍ଟି ନେବେ। ଲେମ୍ବୁ ପ୍ରାୟ ଆପଣ ଗୋଟେ ପକାଇଦେଲେ ଆହୁରି ଭଲ। ମୋ ପାଖରେ ନଥିଲା, ମାନେ ଫାଳେ ଥିଲା, ମୁଁ ସେ ଫାଳେ ହିଁ ପକାଇ ଦେଇଛି, ନହେଲେ ମୁଁ ସବୁବେଳେ ଗୋଟେ ଲେମ୍ବୁ ପକାଇଥାଏ। ଆଉ ସାମ୍ପୋ ଗୋଟେ ପକାଇଛି। ତାକୁ ପୁରା ଭଲସେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଆପଣ ଦୁଇଟାକ ପାଦ ପୁରା ଉଷୁମ ପାଣିରେ ଯେମିତି ବୁଡ଼େଇକି ରଖିବା କଥା, 15-20 ମିନିଟ୍ ପୁରା ପାଦକୁ ବୁଡ଼େଇକି ରଖିବେ। ଏବେ ତାକୁ ଆମେ ସାମ୍ପୋ ଆଉ ଲେମ୍ବୁ ଭିନେଗାର ପକାଇ ତାକୁ ଭଲସେ ଫେଣ୍ଟି ଦେବା। ଆଉ ଫେଣ୍ଟି ସାରିଲା ପରେ ଆମ ପାଦ ଦୁଇଟାକୁ ସେଇ ଉଷୁମ ପାଣି, ଯେଉଁ ନଖ ଉଷୁମ ପାଣିରେ 15 ମିନିଟ୍ ଖଣ୍ଡେ ପୁରା ବୁଡ଼େଇକି ରଖିଦେବା। ସେ 15 ମିନିଟ୍ ହେଇସାରିଲା ପରେ ଆମେ ସେ ଯେଉଁ ଲେମ୍ବୁ ଚୋପା ଥିବ ସେଇଥିରେ ପାଦକୁ ଭଲସେ ସଫା କରିଦେବା। ନା ଏଠି ମୁଁ କିଛି କେମିକାଲ ଜିନିଷ ନେଇଛି ନା କିଛି ନେଇଛି, ଯେତିକି ଘରେ ଥିଲା ମୁଁ ସେତିକିରେ କରିଛି। ଆଉ ଏଇସବୁ ସାମଗ୍ରୀ ସବୁବେଳେ ଘରେ ଆଭେଲେବୁଲ୍ ଥାଏ। ଯଦି କାହାର ଭିନେଗାର ନାହିଁ, ଲେମ୍ବୁ ଗୋଟେ ଜାଗାରେ ଦୁଇଟା ବି ନେଇପାରିବେ। ପାଦକୁ 15 ମିନିଟ୍ ହେଇସାରିଲାଣି। ମୁଁ ତାକୁ ଭଲକି ଏଇ ଯେଉଁ ଆମର ନର୍ମାଲ୍ ଗୋଟେ ବ୍ରସ୍ ଅଛି, ପାଦ ସଫା ବ୍ରସ୍, ସେଇ ବ୍ରସ୍ରେ ମୁଁ ପୁରା ଭଲସେ ସଫା କରିଦେଲି। ଆଉ ଯେଉଁ ଟୁଥ୍ ବ୍ରସ୍ ଅଛି ସେଇଥିରେ ମୁଁ ପାଦକୁ ପୁରା ଭଲସେ ସଫା କରିନେଲି। ସେ ବ୍ରସ୍ରେ ପୁରା ନେଲ୍ର କଣ ଫଣ ସବୁ ଯାହା ସବୁ ଥିବ ସବୁ ସେଇ ବ୍ରସ୍ରେ ଏମିତି ଘଷି ଘଷି ସଫା କରିନେବେ। ଆଉ ଆପଣଙ୍କ ଘରେ ଟିଉଚର୍ ଥିବ, ଟିଉଚର୍ରେ ଭଲସେ ସେ ନେଲ୍ ଗୁଡ଼ାକ କଣ ଗୁଡ଼ାକ ଭଲସେ ସଫା କରିବେ। ଘରେ ଆପଣଙ୍କର ଟିଉଚର୍ ଥିବ ଆଉ ସେଇ ଟିଉଚର୍ ସାହାଯ୍ୟରେ ସେ ନଖ ଗୁଡ଼ାକ ପୁରା ଭଲସେ ଏମିତି ସଫା କରିନେବେ ପୁରା ଆଗ ପଛ କରିକି। ମୋର ଆକ୍ଚୁଆଲି ଏଇଟା ଗୋଟେ ପେଡ଼ିକ୍ୟୁର୍ର ଗୋଟେ ଥିଲା ସଫା କରିବାର, ନେଲ୍ ମାନେ ସଫା କରିବାର, ସେଇଥିରେ ମୁଁ ଭଲସେ ମୋ ନେଲ୍କୁ ସଫା କରିନେଉଛି। ଯାହା ସବୁ ମଇଳା ସେ ଚାରିପଟେ ଥିବ ସବୁ ବାହାରି ଯାଇଥାଏ। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ବାଁ ପଟର ନେଲ୍ଟା, ଯେଉଁ ବୁଢ଼ା ଆଙ୍ଗୁଠିର ନେଲ୍ଟା ମୋର ଥରେ ଅପରେସନ୍ ହେଇଥିଲା। ଆଉ ଥରେ ମାନେ ଗୋଡ଼ ନେଲ୍ ଥରେ ଅପରେସନ୍ ହେଲେ, ଖାସ୍ କରି ସେ ଯେଉଁ ବୁଢ଼ା ଆଙ୍ଗୁଠିର ନେଲ୍ଟା ଅପରେସନ୍ ହେଲେ ସେଇଟା ଭଲସେ ନଖ ଉଠେନି, ଭଲସେ କଅଁଳେନି। ସେଥିପାଇଁକି ମାନେ ମୋର ବି ସେମିତି ହେଇଥିଲା। କିନ୍ତୁ ମୁଁ ତାକୁ ଏମିତି ସଫା କରି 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 ସେ ଯେଉଁ ଡେଥ୍ ଟିସ୍ୟୁ ଗୁଡ଼ାକ ସବୁ ଭିତରେ ଥାଏ ସେସବୁ ବାହାର କଲା ପରେ ମୋର ସବୁ ନେଲ୍ ଗୁଡ଼ା ଭଲସେ ମାନେ ଉଠିଛି ଆଉ ଭଲସେ ବି ହେଇଛି। ଆଉ ଟିକେ ଟିକେ ଅଛି, ତାକୁ ମୁଁ ଏମିତି ସଫା କରି କରି ପୁରା ଫୁଲ୍ ମାନେ।
ଫୁଲ୍ ନେଲ୍ଟା ଆସିଯିବ। କିନ୍ତୁ ମୋର ଏଇଠି ଦେଖିପାରୁଥିବେ, ମୋ ପାଦ ଭଲସେ ସଫା ହେଇଯାଇଛି। ମୁଁ ତାକୁ ଭଲସେ ପୋଛି ନେଲି ଗୋଟେ ଟାୱେଲ୍ ସାହାଯ୍ୟରେ। ଭଲସେ ପୋଛି ନେବେ, ଗୋଡ଼ଟାକୁ ଆଗ ଭଲସେ ଧୋଇ ନେବେ, ତାପରେ ଧୋଇ ସାରିଲା ପରେ ଟାୱେଲ୍ରେ ପୋଛିଦେବେ। ଆଉ ଆପଣଙ୍କ ପାଖେ ବୋରୋ ପ୍ଲସ୍ କି ବୋରୋଲିନ୍ କିଛି ବି ଅଛି, ତାକୁ ପାଦରେ ମାନେ ଲଗେଇଦେବେ। ଏମିତି କଲେ ପାଦଟା ସବୁ ସଫ୍ଟ ରହିବ ଆଉ ମାନେ ଭଲ ବି ରହିବ। ଆଗକୁ ଫାଟି ଏମିତି ପାଦ ସଫା ରହିଲେ ପାଦ ଫାଟିବନି କି କିଛି ହେବନି, ଭଲସେ ରହିବ। ଆଉ ମୋର ବି ଭଲ ମାନେ ଭଲ ଅଛି, କେବେ ଫାଟେନି। ଏବେ ଚାଲନ୍ତୁ, ଯେହେତୁ ସାବିତ୍ରୀ ଅଛି, ସାବିତ୍ରୀ ପାଇଁ ଆମେ ସବୁ ପିନ୍ଧାପିନ୍ଧି କରିଦେବା। ତା ପରଦିନ ଗୁରୁବାର ଅଛି, ଗୁରୁବାର କିଛି ପିନ୍ଧାପିନ୍ଧି ହେବନି। ତ ମୁଁ ଏଇଠି ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ହେରିକା ଗୁରୁବାର ଲଗେଇ ହେବ, କିନ୍ତୁ ମୁଁ ଯେହେତୁ ପାଦ ସଫା କରିଛି ଆଉ ନେଲ୍ ପଲିସ୍ ହେରିକା ଲଗେଇ ଦେଉଛି। ଲଗେଇକି ମୋର ପୁରା ସାବିତ୍ରୀ ପାଇଁକି ମୁଁ ପାଉଁଜି ଫାଉଁଜି ପିନ୍ଧିକି ପୁରା ରେଡ଼ି କରିଦେଉଛି। ଘରୋଇ ସାମଗ୍ରୀରେ ମୋ ପାଦ ମୁଁ କେମିତି ସଫା କଲି ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ସଫା କରିବାଟା, ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣ ଏମିତି ଘରେ ଯେତିକି ଜିନିଷ ଅଛି ଆପଣ ପାଦ ସଫା କରିପାରିବେ। ତା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏଇଠି ମୋ ପାଦ ଆପଣମାନେ ଦେଖିପାରୁଥିବେ, ମୋ ପାଦ ମୁଁ ସଫା କରିକି ନେଲ୍ ପଲିସ୍ ଲଗେଇକି ପାଉଁଜି ଫାଉଁଜି ପିନ୍ଧିକି ପୁରା ରେଡ଼ି କରିନେଲି। ସାବିତ୍ରୀ ପାଇଁ ମୋର ପୁରା ରେଡ଼ି। ଆଉ କେମିତି ଲାଗୁଛି କହିବେ।